ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଲିଟୁ ଟୁଙ୍କି ଲଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ 8:30 ପାଖାପାଖି ବାଜିଲାଣି। ରିଷିକୁ ତେଲ ଫେଲ ଲଗେଇ ତାକୁ ମେଡ଼ିସିନ ଖୁଆଇକି ଏବେ ସେ ଶୋଇପଡ଼ିଛି। ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଆଜି ଏକାଦଶୀ ଅଛି ଆଉ ବାପାଙ୍କର ସୋମବାର ବି। ଆଜି ଗାଧେଇକି ସବୁ ରୋଷେଇ ହେବ, ତେଣୁକରି ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଲି। ଆଉ ମାମାଙ୍କ ଲାଗି ଚକୁଳି ହେବ ଆଉ ତାଙ୍କର ତରକାରୀ ହେବ ଅଲଗା। ତାଙ୍କ ହେଇସାରିଲା ପରେ ଆମ ପିଆଜ ରସୁଣ ତରକାରୀ ହେବ। ତାଙ୍କର ଦେହ ଟିକେ ଭଲ ନାହିଁ, ଡକ୍ଟର ଆସିଛନ୍ତି ଘରକୁ ଦେଖିବା ପାଇଁ। ତାଙ୍କର ପର୍ସନାଲ୍ ଡକ୍ଟର ଅଛନ୍ତି, ସେ ଘରକୁ ଆସନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ଆସିଛନ୍ତି। ତାଙ୍କର ଗୋଡ଼ ହାତ ଟିକେ ପେନ୍ କରୁଛି ଆଉ ମୁଣ୍ଡ ହେରିକା ଟିକେ ବୁଲଉଛି, ତାଙ୍କର ଟିକେ ବିପି ଲୋ ଅଛି, ତେଣୁକରି ଆସିଛନ୍ତି ଡକ୍ଟର, ଦେଖିବେ କ'ଣ କହିବେ। ମୁଁ ଯାଇ ଦେଖେ କ'ଣ କହୁଛନ୍ତି ଡକ୍ଟର, କ'ଣ ମେଡ଼ିସିନ ଦେଉଛନ୍ତି, ସେ ଅନୁସାରେ ତାଙ୍କୁ ଖାଇବା ପାଇଁ ପଡ଼ିବ। ମୁଁ ଯାଇ। ଆଜି ମେଘୁଆ ପାଗ କରିଛି, ଏତେ ଖରା କରିନି, ବହୁତ ଗୁଳୁଗୁଳି ହେଉଛି ଆଉ ଗରମ ବି ଲାଗୁଛି। ଭାବୁଛି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଏଠି ଚକୁଳି ବସେଇ ଦେଇଛି, ଏଠି ତରକାରୀ ବସେଇ ଦେଇଛି। ବାବା ଏଠି ଶୋଇଛି। ଏବେ ରିଷି ପେଟଉଛି, ତେଣୁକରି ତା ଚାରିକଡ଼ ତକିଆ ଦେବା ପାଇଁ ପଡ଼ୁଛି, ନହେଲେ ପଡ଼ିଯିବ। ଚକୁଳି ହେଇ ଆସିଲାଣି, ମୁଁ କରିସାରେ। ଫ୍ରିଜଟା ଖୋଲା ହେଇଛି, ଆଜି ଟିକେ ଫିଟିଂ କରାହେଲା ଫ୍ରିଜଟା। ଫ୍ରିଜ୍ ଖୋଲା, ମୋ କୌଣସି ଜିନିଷ ଖୋଲା ହେଇନଥିଲା। ବାହାଘର ବର୍ଷ ପରେ କୁଲର୍ ଖୋଲା ହେଲା, ତାପରେ ବାହାଘର 2 ବର୍ଷ ପରେ ଫ୍ରିଜ୍ ଖୋଲା ହେଲା। ଆଉ ଗୋଟେ ଫ୍ରିଜ୍ ଥିଲା, କିନ୍ତୁ ସେଠି ଆଇଁଷ ହୁଏନି, ସେ ଫ୍ରିଜ୍ରେ ଆମ ଆଇଁଷ ରଖା ହୁଏନି। ତେଣୁକରି ଏଇ ଫ୍ରିଜ୍ଟା ଖୋଲା ହେଲା ଆଇଁଷ ରଖିବା ପାଇଁ। ନା ଗରମ ଦିନ ଆସିଲାଣି, କେତେଟା ମାଛ ଫାଛ ମିଳିଗଲେ ଫ୍ରିଜ୍ରେ ରଖିଦିଆହେବ। ତେଣୁକରି ଆର ଫ୍ରିଜ୍ଟା ଆଇଁଷ ହୁଏନି, ଏଇ ଫ୍ରିଜ୍ଟା ଆଇଁଷ କରାଯାଏ। ଭାବୁଛି ଆଇଁଷ କରିବା, ପର୍ଯ୍ୟନ୍ତ ରଖା ହେଇନି। ଏଇ ଖୋଲା ହେଲା, ଏଇ 2 ଦିନ ହେବ ଖୋଲା ହେଲା। ଖାଲି ପରିବାପତ୍ର ଯାହା ଅଛି, ଆଉ ସେମିତି ବିଶେଷ କିଛି ରଖା ହେଇନି। ଭାବୁଛି ଆଇଁଷ କରିବା, ଦେଖାଯାଏ ସିଚୁଏସନ୍ କ'ଣ ଆସୁଛି, ତାପରେ ଆଇଁଷ ରଖିବା, ନହେଲେ ନାହିଁ। 4ଟା ବାଜିଲାଣି, ମାମାଙ୍କୁ ନାଲିଆ ଚା ଦେଇଦେଇଛି, ସେଠି ବସିକି ପିଉଛନ୍ତି। ଆମ କ୍ଷୀର ଚା ବସେଇଛି। ଏବେ ଚା ଫା ପିଆ ପିଇ ସାରିକି ରୁଟି ତରକାରୀ କରିସାରିଲିଣି। ମା ଅଟା ଦଳିଦେଲେ ଆଉ ପରିବା କାଟିଦେଲେ। ଆଜି ଡାଲମା କରିଛି ଆଉ ରୁଟି କରିଛି। ମା ବେଲି ଦେଲେ ଫ୍ୟାନ୍ ତଳେ ବସିକି, ମୁଁ ସେକିଦେଲି। ମା ଗ୍ରୁପ୍ ମିଟିଂ କଥା ଫୋନ୍ କରିକିନା କହୁଛନ୍ତି, ସେ ଗ୍ରୁପ୍ରେ ପ୍ରେସିଡେଣ୍ଟ ଅଛନ୍ତି ତେଣୁକରି। ତାପରେ ଆଜି ରିଷି କେନେ କେଜାଣି ବହୁତ କାନ୍ଦୁଛି, ତାକୁ ବୋଧେ ଥଣ୍ଡାରେ ଜମା ବି ଭଲ ଲାଗୁନି। ସେ କାନ୍ଦୁଛି, 4ଟା ପାଖରୁ ଉଠିଲା ପାଖରୁ ଖାଲି କାନ୍ଦୁଛି, ବହୁତ ହଇରାଣ କରୁଛି। କାନ୍ଦିକି ମାନେ ଏମିତି କାନ୍ଦୁଛି ଆଉ ତା ସାଙ୍ଗ କରେଣ୍ଟ ବି ପଳଉଛି। ଏବେ ବାପା ଆସିଲେ, ଟିକେ ଦୋକାନ ଆଡ଼େ ହେଇଥିଲେ, ତାକୁ ବୁଲଉଛନ୍ତି, ଏବେ ବୁଲୁଛନ୍ତି ବାବୁ। ଏବେ ଯାଉଛି ଘର ଫର ଟିକେ ସଫାସଫି କରିଦେବି। ମା ବି ପୁରା ଥକି ଗଲେଣି ତାକୁ ବୁଲେଇକିନା। ମା ଏଇଟା ବଜଉଛନ୍ତି, ମୁଁ ତାକୁ ଗୀତ ଗାଉଛି, ମା ତାର ଏଇଟା ବଜଉଛନ୍ତି। ନା ମା, କେମିତି ବଜଉଥିଲେ କହିଦଉନ ଟିକେ, କହିଦଉନ ଟିକେ, ଏଠି ଦେଖେଇଛି କେମିତି ବଜଉଥିଲେ ମା। ମା କହୁଛନ୍ତି ଚାଖଡ଼େ ଛୁଆ ପାଣି ପିଇ ଦେଉଛି ତା ମାକୁ। ନା ମା? ହଉ, ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟି ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ମା ଏତେ ହସିଛନ୍ତି, ମୁଁ କାନ୍ଦିପାରେ ଆଜି। ଆଜି ଏତେ ହସିଛେ ଆମେ ଶାଶୁ ବୋହୂ, କହିବାର ନାହିଁ। ମା ମୁଁ ଆଜି ବହୁତ ହସିଛେ।